ବର୍ତ୍ତମାନ ଆଜିର ଅନଲାଇନ୍ ପବିତ୍ର ଉପାସନାକୁ ଆମେ ଆରମ୍ଭ କରିବା ପାଇଁ ଯିବା। ତେବେ ଏହି ସମୟରେ ଚୌଦ୍ୱାର ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସମସ୍ତ ସାଧୁବୃନ୍ଦ, ଭକ୍ତ, ପ୍ରଭୁଙ୍କର ଦାସଦାସୀ, ପୁଅ ଝିଅମାନଙ୍କୁ ଆଜିର ଏହି ପବିତ୍ର ଅନଲାଇନ୍ ଉପାସନାକୁ ମୁଁ ସ୍ୱାଗତ କରୁଅଛି ଏବଂ ଉପସ୍ଥିତ ମଣ୍ଡଳୀର ସମସ୍ତ ସଭ୍ୟ ସଭ୍ୟାଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ସହ ନମସ୍କାର ଜଣାଉଅଛି। ନମସ୍କାର। ଆସନ୍ତୁ ପ୍ରାର୍ଥନା କରି ଆଜିର ଉପାସନାକୁ ଆରମ୍ଭ କରିବା ପାଇଁ ଯିବା। ଅତ୍ୟନ୍ତ ଦୟାଳୁ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଯେହେତୁ ପ୍ରିୟ ପ୍ରଭୁ ଅନୁଗ୍ରହ କରି ଆଜିର ଏହି ଅନଲାଇନ୍ ପବିତ୍ର ଉପାସନା କରିବା ନିମନ୍ତେ ସୁନ୍ଦର ଅବକାଶ ଆମମାନଙ୍କୁ ଦେଇଛ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ବର୍ତ୍ତମାନ ଅଳ୍ପ ସମୟ ଆଜିର ଏହି ଉପାସନା କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା ପାଇଁ ଯାଉଅଛୁ। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ଉପସ୍ଥିତି ଦ୍ୱାରା ଆମମାନଙ୍କୁ ତୁମେ ପରିଚାଳିତ କର। ଆଜିର ଉପାସନାକୁ ତୁମେ ନିୟନ୍ତ୍ରଣ କର। ଉପାସନାର କେନ୍ଦ୍ରବିନ୍ଦୁରେ ତୁମେ ରହି ସମସ୍ତ କାର୍ଯ୍ୟ ପରିଚାଳିତ କର। ଆଜିର ବକ୍ତା, ଶ୍ରୋତା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଜୀବନ୍ତ ପିତା, ପୁନରାୟ ଆଜିର ସମସ୍ତ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ମୁଁ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଆସନ୍ତୁ ବର୍ତ୍ତମାନ ଆଜିର ପ୍ରସଙ୍ଗ ନିମନ୍ତେ ପାଠ କରିବା, ଯାହାକି ଆପଣମାନେ ପାଇବେ ଗୀତ ସଂହିତା ତାର 133 ପର୍ବର 1ରୁ 3 ପଦ ପର୍ଯ୍ୟନ୍ତ ପାଠ କରିବା। ଦେଖନ୍ତୁ, ଲେଖା ଅଛି, ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର। ତାହା ମସ୍ତକର ବହୁମୂଲ୍ୟ ତୈଳ ସ୍ୱରୂପ, ଯାହା ଦାଢ଼ିରେ ଅର୍ଥାତ୍ ହାରୋଣଙ୍କର ଦାଢ଼ିରେ ବହି ତାହାଙ୍କ ବସ୍ତ୍ରାଞ୍ଚଳରେ ପଡ଼ିଲା। ତାହା ହର୍ମଣର ଶିଶିର ତୁଲ୍ୟ, ଯାହା ସିୟୋନର ପର୍ବତଗଣ ଉପରେ କ୍ଷରି ପଡ଼େ। କାରଣ ସଦାପ୍ରଭୁ ସେଠାରେ ଆଶୀର୍ବାଦ, ଅନନ୍ତ ଜୀବନ ଆଜ୍ଞା କଲେ। ପ୍ରଭୁ ଆଜିର ପଠିତ ଅଂଶରେ ଶ୍ରବଣରେ ବିଶେଷ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଏହି ସମୟରେ ଦାନ ସଂଗ୍ରହ କରିବା ଆଉ ଏକ ଗୀତ ମାଧ୍ୟମରେ ପରମେଶ୍ୱରଙ୍କର ପ୍ରଶଂସା କରିବା। ଏହି ସମୟରେ ମଣ୍ଡଳୀର ସମସ୍ତ ପରିବାରକୁ ମୁଁ ଅନୁରୋଧ କରିବି, ଆପଣଙ୍କ ପରିବାର ମଧ୍ୟରେ, ଆପଣଙ୍କ ଗୃହ ମଧ୍ୟରେ ଗୋଟିଏ ପାତ୍ରରେ ଆପଣମାନେ ଦାନ ସଂଗ୍ରହ କରି ରଖନ୍ତୁ। ମଣ୍ଡଳୀ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ ଏବଂ ମଣ୍ଡଳୀ ତରଫରୁ ଯେଉଁ ମୋବାଇଲ ନମ୍ବର ଆପଣମାନଙ୍କୁ ଦିଆଯାଇଛି, ସେଇ ମୋବାଇଲ ନମ୍ବର ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ମଣ୍ଡଳୀର କାର୍ଯ୍ୟକାରୀମାନେ ଆପଣଙ୍କ ଗୃହକୁ ଆସି ଆପଣଙ୍କ ଠାରୁ ଦାନ ସଂଗ୍ରହ କରିବେ। ତେବେ ଏହି ସମୟରେ ଗୋଟିଏ ଭକ୍ତିମୂଳକ ଗୀତ ଗାନ କରି ପ୍ରଭୁଙ୍କର ଗୌରବ କରିବା।
ଭୁଲି କି ପାରିବି ପ୍ରଭୁ ତୁମ କ୍ରୁଶର ସେଇ ଛବି? ଭୁଲି କି ପାରିବି ପ୍ରଭୁ ତୁମ କ୍ରୁଶର ସେଇ ଛବି? ଦିଲ ହେ ପ୍ରଭୁ ପ୍ରାଣ ତୁମ ପାପୀର ପାପ ଲାଗି। ଦିଲ ହେ ପ୍ରଭୁ ପ୍ରାଣ ତୁମ ପାପୀର ପାପ ଲାଗି। ଭୁଲି କି ପାରିବି ପ୍ରଭୁ ତୁମ କ୍ରୁଶର ସେଇ ଛବି?
ଆଉ ନାହିଁ ସେଇ ତମସା ରଜନୀ, ଜାଳି ଦେଲା ପ୍ରେମ ଦୀପାଳି, ଦୀପାଳି। ଭୁଲି କି ପାରିବି ପ୍ରଭୁ ତୁମ କ୍ରୁଶର ସେ ଛବି? ଭୁଲି କି ପାରିବି ପ୍ରଭୁ ତୁମ କ୍ରୁଶର ସେ ଛବି? ଦେଲ ହେ ପ୍ରଭୁ ପ୍ରାଣ ତୁମ ପାପୀର ପାପ ଲାଗି। ଦେଲ ହେ ପ୍ରଭୁ ପ୍ରାଣ ତୁମ ପାପୀର ପାପ ଲାଗି। ଭୁଲି କି ପାରିବି ପ୍ରଭୁ ତୁମ କ୍ରୁଶର ସେ ଛବି? ଭୁଲି କି ପାରିବି ପ୍ରଭୁ ତୁମ କ୍ରୁଶର ସେ ଛବି?
ଆସନ୍ତୁ, ବର୍ତ୍ତମାନ ଆଜିର ସଂଗୃହୀତ ଦାନ ନିମନ୍ତେ ଏବଂ ମଣ୍ଡଳୀର ସ୍ୱର୍ଗୀୟ ସାଧାରଣ ସମ୍ପାଦକ ଅରୁଣ ପାଢ଼ୀ ଗତକାଲି ସେ ପ୍ରଭୁଙ୍କ କୋଳକୁ ଚାଲିଯାଇଛନ୍ତି। ଆଉ ତେଣୁ ଆମେ ଶୋକ ସନ୍ତପ୍ତ ପରିବାର ପାଇଁ ମଧ୍ୟ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା କରିବା ଏବଂ ମଣ୍ଡଳୀର ଯେତେ ଅସୁସ୍ଥ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଆମେ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ପରମ ଧନ୍ୟ ପୂଜ୍ୟ ପିତା, ଆମେ ତୁମର ଆଶ୍ଚର୍ଯ୍ୟ ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, ତୁମର ନାମର ସ୍ତୁତିବାଦ କରୁଛୁ। ତୁମର ଗୌରବ ପୂଜା ଅର୍ଚ୍ଚନା କରୁ କରୁ ପ୍ରିୟ ପ୍ରଭୁ, ଏ ସମୟରେ ବିଶେଷ ତୁମ ଚରଣ ତଳେ ପ୍ରାର୍ଥନା କରୁଛୁ। ମଣ୍ଡଳୀର ପ୍ରତ୍ୟେକ ପରିବାର ସେମାନଙ୍କର ସଂଗୃହୀତ ଦାନକୁ ଦେଇଛନ୍ତି, ହୃଷ୍ଟଚିତ ଦାନକୁ ଦେଇଛନ୍ତି। ଆଉ ସେଇ ସଂଗୃହୀତ ଦାନକୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି। ହସ୍ତାର୍ପଣ କରି ଆଶୀର୍ବାଦ କର। ତୁମ ରାଜ୍ୟର ବିସ୍ତାରିତ ନିମନ୍ତେ ସେଇ ଦାନକୁ ତୁମେ ବ୍ୟବହାର କର ଏବଂ ଯେଉଁ ହସ୍ତ, ଯେଉଁ ପରିବାର ଦାନ ଦେଇଛନ୍ତି, ସେ ହସ୍ତକୁ, ସେ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର। ଏବଂ ବିଶେଷ ତୁମ ଚରଣ ତଳେ ପ୍ରାର୍ଥନା ବିନତି କରୁଛୁ ଜୀବନ୍ତ ପିତା ପରମେଶ୍ୱର, ମଣ୍ଡଳୀର ସାଧାରଣ ସମ୍ପାଦକ ଅରୁଣ ପାଢ଼ୀ ଗତକାଲି ପ୍ରିୟ ପ୍ରଭୁ ତୁମ କୋଳକୁ ସେ ଚାଲି ଯାଇଛନ୍ତି। ଆଉ ତେଣୁ ତାଙ୍କୁ ହରେଇଥିବାରୁ ତାଙ୍କ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି, ମଣ୍ଡଳୀ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଆଉ ତେଣୁ ତୁମ ଚରଣ ତଳେ ହେ ଜୀବନ୍ତ ପିତା ପରମେଶ୍ୱର ପ୍ରାର୍ଥନା କରୁଛୁ, ଦୁଃଖିତ ପରିବାରକୁ ତୁମେ ସାନ୍ତ୍ୱନା ଦାନ କର। ସେମାନଙ୍କର ଚକ୍ଷୁର ଲୁହ ତୁମେ ପୋଛି ଦିଅ। ସେମାନେ ଯେପରି ଆୟୁବଙ୍କ ଭାଷାରେ କହିବେ, ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହଉ, ଏହିପରି ଭାବରେ ମୁକ୍ତ କଣ୍ଠରେ ସେମାନେ ଘୋଷଣା କରିପାରିବେ, ସେହି ଶକ୍ତି ସେମାନଙ୍କୁ ତୁମେ ଦାନ କର। ଏବଂ ପ୍ରିୟ ଦାସ ଅରୁଣ ପାଢ଼ୀକୁ ହରେଇଥିବାରୁ ମଣ୍ଡଳୀରେ ଏକ ଶୂନ୍ୟ ସ୍ଥାନ ଦେଖାଗଲା। ପ୍ରିୟ ପ୍ରଭୁ, ସେଇ ଶୂନ୍ୟ ସ୍ଥାନ ମଧ୍ୟ ଯେପରି ପୂରଣ ହେବ, ଆଉ ସେଥିପାଇଁ ମଧ୍ୟ ସାହାଯ୍ୟ କର। ତହିଁ ସଙ୍ଗେ ସଙ୍ଗେ ମଣ୍ଡଳୀ ମଧ୍ୟରେ ମଧ୍ୟ ଆଜି ଶୋକର ଛାୟା ଖେଳିଯାଇଛି। ଆଉ ତେଣୁ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ତୁମେ ସାନ୍ତ୍ୱନା ପ୍ରଦାନ କର। ଜୀବନ୍ତ ପିତା, ସେହିପରି ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ତୁମ ହସ୍ତରେ ଦେଉଛି। ତାଙ୍କ ଶରୀର ମଧ୍ୟ ଅସୁସ୍ଥ ରହିଛି, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ତୁମେ ସୁସ୍ଥତା ଦାନ କର। ସେହିପରି ପୂର୍ବତନ ଡିକନ ଏଡି ମହାନ୍ତିଙ୍କ ସହଧର୍ମିଣୀଙ୍କ ଶରୀର ମଧ୍ୟ ଅସୁସ୍ଥ ରହିଛି। ପ୍ରିୟ ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ସ୍ପର୍ଶ କରି ଆରୋଗ୍ୟତା ଦାନ କର। ପ୍ରିୟ ପ୍ରଭୁ, ସେହିପରି ଶିଶୁପୁତ୍ର ଆହ୍ୱାନକୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛି। ତାଙ୍କୁ ମଧ୍ୟ ପ୍ରିୟ ପ୍ରଭୁ ତୁମେ ସ୍ପର୍ଶ କରି ଆରୋଗ୍ୟତା ଦାନ କର। ସେହିପରି ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର।
ଆଉ ବର୍ତ୍ତମାନ ତୁମ ଦାସ ମଧ୍ୟ ତୁମର ମଧୁମୟ ବାକ୍ୟକୁ ସେ ପ୍ରକାଶ କରିବେ, ତାଙ୍କୁ ମଧ୍ୟ ତୁମେ ଉର୍ଦ୍ଧ୍ୱରୁ ଶକ୍ତି ଦେଇ ତାଙ୍କ ମୁଖପାତ୍ର ହୋଇ ତୁମେ କଥା କୁହ। ଶେଷରେ ପ୍ରିୟ ପ୍ରଭୁ, ଆଜିର ସମସ୍ତ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ବର୍ତ୍ତମାନ ଅଳ୍ପ ସମୟ ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଆମେ ଶ୍ରବଣ କରିବା। ଯେଉଁ ଅଂଶଟି ଆମେ ପାଠ କରିଛୁ, ତାହା ଗୀତ ସଂହିତା ପୁସ୍ତକ ତାର 133 ପର୍ବର 1ରୁ 3 ପଦ ପର୍ଯ୍ୟନ୍ତ ଆମେ ପାଠ କରିଛୁ। କିନ୍ତୁ ମୁଁ ସେଇ ଗୀତ ସଂହିତା 133 ପର୍ବର 1 ପଦ ଉପରେ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି। ଆଉ ସେ ସ୍ଥାନରେ ଏପରି ଲେଖା ଅଛି, ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର। ପ୍ରିୟ ମୋର ଭାଇ ଭଉଣୀମାନେ, ଭକ୍ତ ଦାଉଦ ଏ ସ୍ଥାନରେ ସେ ଉଲ୍ଲେଖ କରୁଛନ୍ତି, ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର। ପ୍ରକୃତରେ ପ୍ରିୟ ମୋର ବନ୍ଧୁଗଣ, ଗୋଟିଏ ପରିବାର ମଧ୍ୟରେ ଯେବେ ଅନେକ ପୁଅ ଝିଅ ରୁହନ୍ତି, ଆଉ ସେଇ ପରିବାର ମାନଙ୍କୁ ଆମେ ଦେଖୁ ଅତି ଶାନ୍ତିର ସହିତ ସେମାନେ ରୁହନ୍ତି ଅନେକ ପରିବାର, ଆଉ ତାହା ଅନ୍ୟମାନଙ୍କ ନିକଟରେ ଏକ ସାକ୍ଷ୍ୟ ସ୍ୱରୂପ ଏବଂ ଅତି ମନୋହର, ଅତି ଉତ୍ତମ ବିଷୟ ପରିଲକ୍ଷିତ ହୁଏ। ତେବେ ଏଇଠି ଭକ୍ତ ଦାଉଦ ତାଙ୍କର ଲେଖିବାର ଉଦ୍ଦେଶ୍ୟ ହେଉଛି, ଭାଇମାନେ କହିଲେ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି, ପ୍ରଭୁଙ୍କ ସହିତ ରହିଛନ୍ତି, ସେଇମାନଙ୍କୁ ସେ କହୁଛନ୍ତି, ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର। ପ୍ରିୟ ମୋର ବନ୍ଧୁଗଣ, ମଣ୍ଡଳୀର ପ୍ରତ୍ୟେକ ସଭ୍ୟ ସଭ୍ୟା ମିଳନରେ ଏକତ୍ର ଫେଲୋସିପ୍ କରିବା, ଏକ ମନରେ ଜୀବନଯାପନ କରିବା, ମିଳନରେ ରହିବା, ପ୍ରେମରେ ରହିବା, ଏହା ହେଉଛି ଏକ ଉତ୍ତମ ବିଷୟ ଏବଂ ମନୋହର ବିଷୟ ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ସେଥିପାଇଁ ପ୍ରେରିତ ପାଉଲ ସେ ରୋମୀୟ ମଣ୍ଡଳୀ ନିକଟକୁ ଯେତେବେଳେ ପତ୍ର ଦ୍ୱାରା ସେ ଲେଖୁଛନ୍ତି, ଆଉ ସେ ରୋମୀୟ ତାର 12 ପର୍ବର 10 ପଦରେ ସେ ପ୍ରକାଶ କରନ୍ତି, ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। ପ୍ରିୟ ମୋର ଭାଇ ଭଉଣୀମାନେ, ରୋମୀୟ ମଣ୍ଡଳୀର ସଭ୍ୟମାନଙ୍କୁ ସେ ଉଲ୍ଲେଖ କରି ସେ ପ୍ରକାଶ କରୁଛନ୍ତି, ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ। ଖ୍ରୀଷ୍ଟଙ୍କଠାରେ ଯେଉଁମାନେ ବିଶ୍ୱାସ କରିଛନ୍ତି, ଆଉ ସେମାନେ ହେଉଛନ୍ତି ଭାଇ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ଏହା ଆମେ ମନେ ରଖିବା ଆବଶ୍ୟକ ରହିଛି ଯେ ମଣ୍ଡଳୀରେ ଯେତେ ଲୋକ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଅଛନ୍ତି, ସେମାନେ ହେଉଛନ୍ତି ଆମ୍ଭମାନଙ୍କର ଭାଇ। ଆଉ ସେମାନଙ୍କୁ ଭ୍ରାତୃତୁଲ୍ୟ ପ୍ରେମ କରିବା ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ଆମମାନଙ୍କୁ ପ୍ରେମ କଲେ, ନିଜ ଜୀବନ ଦେଇ ପ୍ରେମ କଲେ, ସେହିପରି ଭାଇମାନଙ୍କ ପ୍ରତି ଆମମାନଙ୍କର ପ୍ରେମ ଥିବା ଆବଶ୍ୟକ ରହିଛି। ଭାଇମାନଙ୍କ ଠାରେ ମିଳନରେ ବାସ କରିବା ଆବଶ୍ୟକ ରହିଛି। ଭାଇମାନଙ୍କ ସହିତ ଏକତ୍ର ଗମନାଗମନ କରିବା ଆବଶ୍ୟକ ରହିଛି। ତେଣୁ ମୋର ପ୍ରିୟ ବନ୍ଧୁଗଣ, ପ୍ରେରିତ ପାଉଲ ମଧ୍ୟ ସ୍ଥାନରେ ସେ ପ୍ରକାଶ କରୁଛନ୍ତି, ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ। ପ୍ରିୟ ମୋର ବନ୍ଧୁଗଣ, ଯେତେବେଳେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟ ମଧ୍ୟରେ ଧାରଣ କରିବେ, ଅନ୍ତର ମଧ୍ୟରେ ଧାରଣ କରିବେ, ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ଭାଇ ପରି ଲାଗିବ, ଆପଣଙ୍କୁ ଭଉଣୀ ପରି ଲାଗିବ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଗଦଲନୀ ମରିୟମଙ୍କୁ କହିଲେ ଯୋହନ ପୁସ୍ତକ 20 ପର୍ବର 17 ପଦରେ, ମରିୟମ, ମତେ ଧରି ରଖ ନାହିଁ, ମୋହର ଭାଇମାନଙ୍କୁ ଯାଇ କହ। ପ୍ରିୟ ମୋର ବନ୍ଧୁଗଣ, ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ଭାଇ ବୋଲିକି ସେ କଣ କରୁଛନ୍ତି? ସମ୍ବୋଧନ କରୁଛନ୍ତି। ତେଣୁ ଭାଇମାନଙ୍କ ପ୍ରତି ସ୍ନେହ ପ୍ରେମ ନିତାନ୍ତ ଆବଶ୍ୟକ ରହିଛି। ତେଣୁ ଆମେମାନେ ଆଦି ପୁସ୍ତକରେ ଗୋଟେ କଥା ଦେଖୁଛୁ, ଅବ୍ରହାମ ଏବଂ ଲୋଟଙ୍କର ମେଷପାଳକମାନଙ୍କ ମଧ୍ୟରେ ଯେତେବେଳେ ବିବାଦ ଘଟିଲା, ଆଉ ସେତେବେଳେ ଅବ୍ରହାମ ନିଜ ପୁତୁରା ଲୋଟଙ୍କୁ ସେ ଗୋଟେ କଥା କହୁଛନ୍ତି, ଯାହାକି ଆଦି ପୁସ୍ତକ 13 ପର୍ବର ତାର 7-8 ପଦରେ ଆମେ ଦେଖୁଛୁ। ପୁଣି ଅବ୍ରାହମଙ୍କର ପଶୁପାଳକ ଓ ଲୋଟଙ୍କର ପଶୁପାଳକମାନଙ୍କର ପରସ୍ପର ବିରୋଧ ହେଲା। ସେହି ସମୟରେ ସେହି ଦେଶରେ କିଣାନୀୟ ଓ ଫିରିଜୀୟ ଲୋକମାନେ ବାସ କରୁଥିଲେ। ଏଣୁ ଅବ୍ରାହମ ଲୋଟଙ୍କୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭ ଆମ ମଧ୍ୟରେ ପୁଣି ତୁମ୍ଭର ପଶୁପାଳକ ଓ ମୋହର ପଶୁପାଳକ ମାନଙ୍କ ମଧ୍ୟରେ ବିବାଦ ନ ହେଉ, କାରଣ ଆମ୍ଭେମାନେ ଭାଇ। ପ୍ରିୟ ମୋର ବନ୍ଧୁଗଣ, ଲୋଟ ଅବ୍ରାହମଙ୍କର ପୁତୁରା, କିନ୍ତୁ ଲୋଟଙ୍କର ମେଷପାଳକ ଏବଂ ଅବ୍ରାହମଙ୍କର ମେଷପାଳକ ମଧ୍ୟରେ ବିବାଦ ହେଲା। ଆଉ ସେଥିପାଇଁ ଲୋଟଙ୍କୁ କହୁଛନ୍ତି, ତୁମ ଆମ ମଧ୍ୟରେ ବିବାଦ ନ ଘଟୁ, କଳହ ନ ଘଟୁ। ଆଉ ସେଥିପାଇଁ ସେ କହୁଛନ୍ତି, ଆମ୍ଭେମାନେ ଭାଇ। ପ୍ରିୟ ମୋର ବନ୍ଧୁଗଣ, ପ୍ରଭୁଙ୍କୁ ଯେଉଁମାନେ ଜାଣିଛନ୍ତି ସେମାନେ ଭାଇ। ଯଦିଓ ବା ଅବ୍ରାହମଙ୍କର ଚିନ୍ତାଧାରା ଭିନ୍ନ ଥିଲା ଯେ ଲୋଟଙ୍କ ଠାରୁ ଅବ୍ରାହମ ପୃଥକ ହେବା ଦ୍ୱାରା ଶାନ୍ତିରେ ରହିବେ ବୋଲି ଅବ୍ରାହମ ଭାବିଥିଲେ, କିନ୍ତୁ ଦାଉଦଙ୍କର ଚିନ୍ତାଧାରା ଭାଇମାନେ ମିଳନରେ ଏକତ୍ର ବାସ କରିବା କେମନ୍ତ ଉତ୍ତମ ଓ ମନୋହର। ପ୍ରିୟ ମୋର ବନ୍ଧୁଗଣ, ଭାଇମାନଙ୍କ ମଧ୍ୟରେ ଏକତା, ସ୍ନେହ, ପ୍ରେମ, ଆଦର ନିତାନ୍ତ ଆବଶ୍ୟକ ରହିଛି। ଯେହେତୁ ଆମେ ଏକ ରକ୍ତରେ କ୍ରୟ ହୋଇଅଛୁ, ଏକ ପାନ ପାତ୍ରରୁ ଆମେ ପାନ କରୁଅଛୁ, ଆମେ ସମସ୍ତେ ଏକ ଶରୀରରୁ ଜାତ ହୋଇଅଛୁ, ଏକ ଶରୀର ଆମେ ସମସ୍ତେ, ଏକ ମଣ୍ଡଳୀ ମଧ୍ୟ ଆମେ ରହିଛୁ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ଆମମାନଙ୍କ ମଧ୍ୟରେ ପ୍ରେମ, ସ୍ନେହ, ଏକତା, ଐକତା ନିତାନ୍ତ ଆବଶ୍ୟକ ରହିଛି। କିନ୍ତୁ ଆଜି ମଣ୍ଡଳୀ ମଧ୍ୟରେ ବିଭାଜନ ଆମେ ଦେଖିପାରୁଛୁ, ମଣ୍ଡଳୀ ମଧ୍ୟରେ ଅଶାନ୍ତି ଆମେ ଦେଖିପାରୁଛୁ ଏବଂ ମଣ୍ଡଳୀ ମଧ୍ୟରେ ଭାଇ ଭାଇ ବିରୁଦ୍ଧରେ ଆମେ ବିଚାରାଳୟରେ କ'ଣ କରୁଛୁ? ଆମେ ଯାଇ ପ୍ରଭୁ କେସ୍ କରୁଛୁ ଆମେ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ ପତ୍ର ଦ୍ୱାରା ସେ ଲେଖିକି ସେ ଜଣେଇଲେ, ଯାହାକି ପ୍ରଥମ କରିନ୍ଥୀୟ ପୁସ୍ତକ 6 ପର୍ବର 5ରୁ 8 ପଦ ଭିତରେ ଲେଖା ଅଛି, ମୁଁ ତୁମମାନଙ୍କୁ ଲଜ୍ଜା ଦେବା ପାଇଁ ଏହା କହୁଅଛି, ଭାଇ ଭାଇ ମଧ୍ୟରେ ମୀମାଂସା କରିବାକୁ ସମର୍ଥ ଏପରି କ'ଣ ଜଣେ ବୋଲି ଜ୍ଞାନୀ ଲୋକ ପ୍ରକୃତରେ ତୁମମାନଙ୍କ ମଧ୍ୟରେ ନାହିଁ? ମାତ୍ର ଭାଇ ଭାଇ ବିରୁଦ୍ଧରେ ବିଚାରାଳୟରେ ଅଭିଯୋଗ କରେ, ତାହା ପୁଣି ଅବିଶ୍ୱାସୀମାନଙ୍କ ନିକଟରେ। ତୁମ୍ଭେମାନେ ଯେ ପରସ୍ପର ବିରୁଦ୍ଧରେ ବିଚାରାଳୟରେ ଅଭିଯୋଗ କରୁଅଛ, ସେଥିରେ ତୁମେମାନେ ନିତାନ୍ତ ଦୋଷୀ। ବରଂ କାହିଁକି ଅନ୍ୟାୟ ସହୁନାହ? ବରଂ କାହିଁକି କ୍ଷତି ଅଙ୍ଗୀକାର କରୁନାହ? ପ୍ରିୟ ମୋର ବନ୍ଧୁଗଣ, ଏହି ସ୍ଥାନରେ ଆମେ ଦେଖୁଛୁ କରିନ୍ଥୀୟ ମଣ୍ଡଳୀର ଲୋକମାନେ ଅତି ଜ୍ଞାନୀ ବୋଲି ସେମାନେ ଭାବୁଥିଲେ। ଆଉ ସେଥିପାଇଁ ପାଉଲ ସେମାନଙ୍କୁ ଅନୁଯୋଗ କରି ସେ କହୁଛନ୍ତି, କ'ଣ କହୁଛନ୍ତି? ମୁଁ ତୁମମାନଙ୍କୁ ଲଜ୍ଜା ଦେବା ପାଇଁ ଏହା କହୁଅଛି, ଭାଇ ଭାଇ ମଧ୍ୟରେ ମୀମାଂସା କରିବାକୁ ସମର୍ଥ ଏପରି କ'ଣ ଜଣେ ବୋଲି ଜ୍ଞାନୀ ଲୋକ ପ୍ରକୃତରେ ତୁମମାନଙ୍କ ମଧ୍ୟରେ ନାହିଁ। ଯେତେବେଳେ କରିନ୍ଥୀୟ ମଣ୍ଡଳୀ ମଧ୍ୟରେ ଗଣ୍ଡଗୋଳ ହେଲା, ବିବାଦ ହେଲା, ଦଳଭେଦ ହେଲା, ଆଉ ସେତେବେଳେ ମଣ୍ଡଳୀ ମଧ୍ୟରେ ମୀମାଂସା କରିବା ପାଇଁ ଜଣେ ମଧ୍ୟ ଜ୍ଞାନୀ ବ୍ୟକ୍ତି ତୁମ ପାଖରେ ନାହିଁ କି ବୋଲି ସେମାନଙ୍କୁ ସେ କ'ଣ କରୁଛନ୍ତି? ପ୍ରଶ୍ନ ପଚାରୁଛନ୍ତି। ଯେହେତୁ ମୋର ପ୍ରିୟ ବନ୍ଧୁଗଣ, କରିନ୍ଥୀୟ ମଣ୍ଡଳୀର ଲୋକମାନେ କ'ଣ କରୁଥିଲେ ଆମେ ଦେଖୁଛୁ, ମାତ୍ର ଭାଇ ଭାଇ ବିରୁଦ୍ଧରେ ବିଚାରଣର ଅଭିଯୋଗ କରେ, ତାହା ପୁଣି ଅବିଶ୍ୱାସୀମାନଙ୍କ ନିକଟରେ। ତୁମେମାନେ ଯେ ପରସ୍ପର ବିରୁଦ୍ଧରେ ବିଚାରାଳୟରେ ଅଭିଯୋଗ କରୁଅଛ, ସେଥିରେ ତୁମେମାନେ ନିତାନ୍ତ ଦୋଷୀ। ପ୍ରିୟ ମୋର ବନ୍ଧୁଗଣ, ଆମେ ଏହା ମନେ ରଖିବା, ଆମେ ଚେଷ୍ଟା କରିବା ମଣ୍ଡଳୀ ମଧ୍ୟରେ ଯାହା ବି ହଉ, ଭାଇ ଭାଇ ବସି ଆମେ ଯେକୌଣସି ବିଷୟକୁ ମୀମାଂସା କରିବା ପାଇଁ ଆମେ ଚେଷ୍ଟା କରିବା। ମଣ୍ଡଳୀରେ ଶାନ୍ତି, ମଣ୍ଡଳୀର ଐକତା ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବା। ପ୍ରିୟ ମୋର ବନ୍ଧୁଗଣ, ଭାଇମାନଙ୍କୁ ଉଦ୍ଧାର କରିବା ହେଉଛି ବହୁତ ବଡ଼ କାମ। ତେଣୁ ଆମେ ଭାଇମାନଙ୍କୁ ଉଦ୍ଧାର କରିବା ପାଇଁ, ସେମାନଙ୍କୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବା ଆବଶ୍ୟକ ରହିଛି। ସେଥିପାଇଁ ପାଉଲ କହୁଛନ୍ତି, ବରଂ କାହିଁକି ଅନ୍ୟାୟ ସହୁନାହ? ବରଂ କାହିଁକି କ୍ଷତି ଅଙ୍ଗୀକାର କରୁନାହ? ବରଂ କାହିଁକି ଅନ୍ୟାୟ ସହୁନାହ? ବରଂ କାହିଁକି କ୍ଷତି ଅଙ୍ଗୀକାର କରୁନାହ? କିନ୍ତୁ ତୁମେମାନେ ନିଜେ ନିଜେ ଅନ୍ୟାୟ ଓ କ୍ଷତି କରୁଅଛ, ପୁଣି ତାହା ଭାଇମାନଙ୍କ ପ୍ରତି କରୁଅଛ। ପ୍ରିୟ ମୋର ବନ୍ଧୁଗଣ, ବିଶେଷ ଆମମାନେ ମନେ ରଖିବା, ଆମମାନେ କେବେ ମଧ୍ୟ କରିନ୍ଥୀୟ ମଣ୍ଡଳୀ ଭଳି ହେବା ପାଇଁ ଆମମାନେ ଚେଷ୍ଟା କରିବା ନାହିଁ। ଆଉ ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଗୋଟେ କଥା କହିଲେ ଯୋହନ ପୁସ୍ତକ ତାର 13 ପର୍ବର 34-35 ପଦରେ, ତୁମେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମେମାନେ ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ପ୍ରିୟ ମୋର ବନ୍ଧୁଗଣ, ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ସେ କହୁଛନ୍ତି, ତୁମେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ପ୍ରିୟ ମୋର ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଜୀବନ ଦେଇ, ନିଜର ପ୍ରାଣ ଦେଇ ସେ ଆମମାନଙ୍କୁ ପ୍ରେମ କରିଛନ୍ତି। ଆଉ ସେ କହନ୍ତି ତାଙ୍କ ବାକ୍ୟ ଦ୍ୱାରା, ତୁମେ ମଧ୍ୟ ସେହିପରି ପରସ୍ପରକୁ ତୁମେ କ'ଣ କର? ପ୍ରେମ କର। ଏ ନୂତନ ଆଜ୍ଞା ମୁଁ ତୁମକୁ ଦେଉଅଛି, ଆଉ ତୁମେ ଯଦି ପରସ୍ପରକୁ ପ୍ରେମ କରିବ, ଏଥିଦ୍ୱାରା ତୁମେ ଜ୍ଞାତ ହୁଅ ଯେ ତୁମେ ମୋର ଶିଷ୍ୟ। ପ୍ରିୟ ମୋର ବନ୍ଧୁଗଣ, ଆମେ ଯୀଶୁଙ୍କର ଶିଷ୍ୟ ହେବା ପାଇଁ, ଯୀଶୁଙ୍କର ଦାସ ହେବା ପାଇଁ, ଯୀଶୁଙ୍କର ସନ୍ତାନ ହେବା ପାଇଁ, ପରସ୍ପରକୁ ପ୍ରେମ କରିବା ପାଇଁ, ଭାଇମାନଙ୍କୁ ପ୍ରେମ କରିବା ପାଇଁ ଆମମାନେ କ'ଣ କରିବା? ଚେଷ୍ଟା କରିବା। ଆଉ ସେଥିପାଇଁ ଭକ୍ତ ଦାଉଦ କହୁଛନ୍ତି, ଦେଖ, ଭାଇମାନେ ମିଳନରେ ଏକତ୍ର ବାସ କରିବା କେମନ୍ତ ଉତ୍ତମ ଓ ମନୋହର। ପ୍ରିୟ ମୋର ବନ୍ଧୁଗଣ, ମଣ୍ଡଳୀ ମଧ୍ୟରେ ମିଳନ, ଏକତା ଆସିବା ଆବଶ୍ୟକ ରହିଛି। ତେଣୁ ପ୍ରେରିତ ପାଉଲ ଗୋଟେ କଥା ସେ କହୁଛନ୍ତି, ମଣ୍ଡଳୀର ୟୁନିଟି ନିମନ୍ତେ ସେ କହୁଛନ୍ତି ରୋମୀୟ ପୁସ୍ତକ ତାର 15 ପର୍ବର 3 ପଦରେ, ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର ତୁମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନା ହେବାକୁ ଦିଅନ୍ତୁ। ସେ ପ୍ରାର୍ଥନା କରି ସେ କହୁଛନ୍ତି, ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର ତୁମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନା ହେବାକୁ ଦିଅନ୍ତୁ। ପରସ୍ପର ମଧ୍ୟରେ ଏକମନା, ପରସ୍ପର ମଧ୍ୟରେ ଏକତା ହେବା ପାଇଁ ସବୁବେଳେ ଆମେ ଚେଷ୍ଟା କରିବା ଆବଶ୍ୟକ ରହିଛି। ଆଉ ତେଣୁ କରିନ୍ଥୀୟ ମଣ୍ଡଳୀ ନିକଟକୁ ପାଉଲ ଲେଖୁଛନ୍ତି ପ୍ରଥମ କରିନ୍ଥୀ ପୁସ୍ତକ 1 ପର୍ବର 10 ପଦରେ, ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ଯେପରି ତୁମେମାନେ ସମସ୍ତେ ଏକ କଥା କୁହ, ଆଉ ତୁମମାନଙ୍କ ମଧ୍ୟରେ ଦଳଭେଦ ନ ହୁଏ, କିନ୍ତୁ ତୁମେମାନେ ଏକ ମନରେ ଓ ଏକ ବିଚାରରେ ସମ୍ମିଳିତ ହୁଅ। ପ୍ରିୟ ମୋର ବନ୍ଧୁଗଣ, କରିନ୍ଥୀୟ ମଣ୍ଡଳୀର ଲୋକମାନେ ଯେପରି ଏକ କଥା କହିବେ, ଏକ ମନ ହେବେ, ଏକତ୍ର ବାସ କରିବେ, ଦଳଭେଦ ସେମାନଙ୍କ ମଧ୍ୟରେ ଦେଖା ନଯିବ। ଆଉ ସେଥିପାଇଁ ପାଉଲ ପତ୍ର ଦ୍ୱାରା ସେମାନଙ୍କୁ କ'ଣ କରୁଛନ୍ତି? ସେ ଉଲ୍ଲେଖ କରି ଏ କଥା ଜଣାଉଛନ୍ତି। ପ୍ରିୟ ମୋର ଭାଇ ଭଉଣୀମାନେ, ଜଗତରେ ଆମେ 70 ବର୍ଷ ଅବା ବଳ ସକାଶେ 80 ବର୍ଷ ପର୍ଯ୍ୟନ୍ତ ଆମେ ରହିବା। ଆଉ ବର୍ତ୍ତମାନର ପୃଥିବୀର ଅବସ୍ଥାକୁ ଦେଖିଲେ ଜୀବନ ପ୍ରତି ନିତାନ୍ତ ଭୟ ରହିଛି। ପ୍ରିୟ ମୋର ବନ୍ଧୁଗଣ, ସମସ୍ତ ପୁରୁଣା ସ୍ୱଭାବକୁ ତ୍ୟାଗ କରି ଆସନ୍ତୁ। ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦେଉଛନ୍ତି, ଏଇ ଦିନମାନଙ୍କରେ ମଣ୍ଡଳୀରେ ଏକତା ରକ୍ଷା କରିବା ପାଇଁ ଚେଷ୍ଟା କରିବା ଏବଂ ଏକ ମନ ଏକ ଚିତ୍ତରେ ଗମନାଗମନ କରିବା ପାଇଁ ଚେଷ୍ଟା କରିବା ଏବଂ ଭାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହେବା ଏବଂ ଭାଇଚାରା ଯେପରି ଆମମାନଙ୍କ ମଧ୍ୟରେ ଦେଖାଯିବ, ସେଥିପାଇଁ ମଧ୍ୟ ନିତାନ୍ତ ଚେଷ୍ଟା କରିବା। ପ୍ରଭୁ ଆଜିର ଅଳ୍ପ ପଠିତ ଅଂଶରେ, ବାକ୍ୟରେ ଆମମାନଙ୍କୁ ବିଶେଷ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ମଙ୍ଗଳମୟ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ରାଜା, ପୁନର୍ବାର ତୁମର ମହାନାମର ଧନ୍ୟବାଦ କରୁଛୁ। ସଂକ୍ଷିପ୍ତ ଭାବରେ ତୁମ ବାକ୍ୟ ଦ୍ୱାରା ତୁମେ କଥା କହିଛ, ଆଉ ଏଇ ସମସ୍ତ ପ୍ରଚାରିତ ବାକ୍ୟ ଯେପରି ଆମେ ଶ୍ରବଣ କରି ହୃଦୟଙ୍ଗମ କରିବୁ, ବାକ୍ୟ ଅନୁସାରେ ଜୀବନଯାପନ କରିବୁ, ଅନୁଗ୍ରହ କର। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ମଧ୍ୟ ଆଶୀର୍ବାଦ କର। ମଣ୍ଡଳୀ ମଧ୍ୟରେ ଏକତା, ସ୍ନେହ, ପ୍ରେମ, ଭାଇଚାରା, ଭ୍ରାତୃସ୍ନେହ ଯେପରି ଦେଖାଯିବ, ସେଥିପାଇଁ ମଧ୍ୟ ତୁମେ ସାହାଯ୍ୟ କର। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର। ଶେଷରେ ମୁଁ ଦୀନଦାସଙ୍କୁ, ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ, ଆଜିର ସକଳ କାର୍ଯ୍ୟକ୍ରମକୁ ତୁମ ପବିତ୍ର ପାଦ ତଳେ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟା ଏବଂ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ପ୍ରେମ, ଶାନ୍ତି, ସହଭାଗିତା ବିଶେଷ ଆମ୍ଭମାନଙ୍କ ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ହୁଅନ୍ତୁ ପିତା, ଆମେନ୍।